ଭାରତର ଅଦ୍ଭୁତ ଗ୍ରାମ, ଯେଉଁଠାରେ ଲାଗୁ ହୁଏ ନାହିଁ ଭାରତୀୟସମ୍ବିଧାନ। କ'ଣ ରହିଛି ଏହି ଗାଁର ଇତିହାସ? ଆମ ଭାରତ ଦୁନିଆର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ଭାବେ ପରିଚିତ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଭାରତରେ ଏପରି ଏକ ସ୍ଥାନ ଅଛି, ଯେଉଁଠି ଭାରତର କୌଣସି ସାମ୍ବିଧାନିକ ନିୟମ ଲାଗୁ ହୁଏ ନାହିଁ। କାରଣ ଏହି ଅଜବ ଗାଁ ଭିତରେ ନିଜର ହିଁ ଅଲଗା ନିୟମ ରହିଛି। ଏଠାକାର ଲୋକେ ମୋଗଲ ବାଦଶାହ ଆକବରଙ୍କ ପୂଜା କରିଥାନ୍ତି ଆଉ ନିଜକୁ ସିକନ୍ଦରଙ୍କ ବଂଶ ବୋଲି ମାନିଥାନ୍ତି। ଏହି ଅଜବ ଗାଁର ନାଁ ହେଉଛି ମଲାଣା। ଏହି ମଲାଣା ଗାଁ ହିମାଚଳ ପ୍ରଦେଶର ପାହାଡ଼ିଆ ଅଞ୍ଚଳର ମଲାଣା ନାଲା ଘାଟିରେ ଅବସ୍ଥିତ। ସୂଚନା ଅନୁସାରେ ଏହି ଗାଁର ଇତିହାସ ବହୁ ପୁରାତନ ଅଟେ। ଏହା ସହ ଏହାକୁ ଦୁନିଆର ସବୁଠାରୁ ପୁରୁଣା ଲୋକତନ୍ତ୍ର ବୋଲି କୁହାଯାଏ। ଏହି ଗାଁର ଅଦ୍ଭୁତ ରହସ୍ୟ ଯୋଗୁଁ ଭାରତ ଛଡ଼ା ଅନ୍ୟ ଦେଶରେ ବି ଜଣାଶୁଣା ହୋଇଯାଇଛି। ଏଣୁ ଏହା ଏକ ପର୍ଯ୍ୟଟନ ସ୍ଥଳ ମଧ୍ୟ ହୋଇଯାଇଛି, ଯାହାକୁ ଦେଖିବାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଏହି ଗାଁର ଇତିହାସ ଦେଖିବାକୁ ଗଲେ କୌଣସି ବହିରେ ବେଶୀ କିଛି ଉଲ୍ଲେଖ ନାହିଁ। ବହୁ ପୁରାତନ କାଳରୁ ଏଠାରେ ଜମ୍ବୁଲ ଋଷି ବାସ କରୁଥିଲେ। ସେହି ଋଷି ହିଁ ସେହି ଗାଁର ନିୟମ କାନୁନ ବନାଇଥିଲେ। ଏଠାକାର ଗଣତନ୍ତ୍ର ଦୁନିଆର ସବୁଠାରୁ ପୁରୁଣା ଗଣତନ୍ତ୍ର ବୋଲି ଜଣାଯାଇଥାଏ। ଜମ୍ବୁଲ ଋଷିଙ୍କୁ ଏଠାରେ ଆର୍ଯ୍ୟ ଶାସନ ପୂର୍ବରୁ ପୂଜା କରାଯାଉଛି। ଆଉ ଏହି ଜମ୍ବୁଲ ଋଷିମାନଙ୍କ ବିଷୟରେ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ଏହାଛଡ଼ା ମଲାଣା ଗାଁର ଲୋକେ ନିଜକୁ ସିକନ୍ଦରଙ୍କ ବଂଶ ବୋଲି ମାନିଥାନ୍ତି। ବହୁ ସମୟ ପୂର୍ବରୁ ମୋଗଲ ଶାସକ ଆକବର ଅସୁସ୍ଥ ଥିଲେ। ସେ ତାଙ୍କର ଚିକିତ୍ସା କରିବା ପାଇଁ ସେହି ଗାଁକୁ ଯାଇଥିଲେ। ସେ ସୁସ୍ଥ ହୋଇଯିବା ପରେ ସେହି ଲୋକମାନଙ୍କର କରଜ ମୁକ୍ତ କରାଇଥିଲେ। ଏହି ଗାଁର ସାମାଜିକ ସଂରଚନା ଜମ୍ବୁଲ ଋଷିଙ୍କ ବିଶ୍ୱାସ ଆଉ ନିୟମରେ ପରିଚାଳିତ ହୋଇଥାଏ। ପୁରା ଗ୍ରାମର ପ୍ରଶାସନକୁ ଏକ ଗ୍ରାମ ପରିଷଦ ମାଧ୍ୟମରେ ଋଷି ଜମ୍ବୁଲଙ୍କ ନିୟମ ଦ୍ୱାରା ନିୟନ୍ତ୍ରିତ କରାଯାଇଥାଏ। ଏହି ଗ୍ରାମ ପରିଷଦରେ 11 ଜଣ ସଦସ୍ୟ ଥାନ୍ତି। ସେମାନେ ଋଷିଙ୍କ ନିୟମ ଅନୁସାରେ ପ୍ରତିନିଧିତ୍ୱ କରିଥାନ୍ତି। ମଲାଣା ନିବାସୀ ନିଜକୁ ଶ୍ରେଷ୍ଠ ମାନିଥାନ୍ତି ଆଉ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଘର, ପୂଜାସ୍ଥାନ, କଳାକୃତି ଓ କାନ୍ଥକୁ ଛୁଇଁବାକୁ ଅନୁମତି ଦେଇନଥାନ୍ତି। ଆଉ ତାଙ୍କ ଏପରି ଅଜବ ନିୟମ ହେତୁ ବାହାରୁ ଆସୁଥିବା କୌଣସି ବ୍ୟକ୍ତି ବା ପର୍ଯ୍ୟଟକଙ୍କର ରହିବାର ବ୍ୟବସ୍ଥା ମଧ୍ୟ ଏଠାରେ ନାହିଁ। ଏଣୁ ପର୍ଯ୍ୟଟକମାନେ ଗ୍ରାମ ବାହାରେ ଟେଣ୍ଟ କରି ରହିଥାନ୍ତି। ଏମିତିକି ଯଦି ଭୁଲରେ ବି କେହି ସେଠାକାର ଲୋକଙ୍କୁ କି ତାଙ୍କ ଜିନିଷକୁ ଛୁଇଁଦିଏ, ତେବେ ତାକୁ 1000 ଟଙ୍କା ଜରିମାନା ଲଗାଯାଇଥାଏ। ଏପରିକି ଏହି କଥା ଜଣାଇବାକୁ ମଲାଣା ଲୋକମାନେ ଜାଗା ଜାଗାରେ ବୋର୍ଡ ମଧ୍ୟ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।